ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଟିକାକୁ ନେଇ ଆଉ ପାଦେ ଆଗେଇଲା ଚୀନ। ଶିଶୁକୁ ଦିଆଯିବାକୁ ଥିବା କରୋନା ଟିକାକୁ ଚୀନର ଅନୁମୋଦନ। କରୋନା ଦ୍ୱିତୀୟ ଲହରରେ ସାରା ବିଶ୍ୱ ଆତଙ୍କିତ। ବିଶ୍ୱରେ ଏବେ ବି କରୋନା ସଂକ୍ରମଣ ଥମିନି। ଏପରି ସମୟରେ ଚୀନ ତୃତୀୟ ଲହର ଆଗରୁ କରୋନା ଟିକାକୁ ନେଇ ଆଉ ପାଦେ ଆଗକୁ ଆସିଛି। ଚୀନର ସାଇନୋଭାକ୍ ବାୟୋଟେକ୍ ଦ୍ୱାରା ନିର୍ମିତ 3 ବର୍ଷରୁ ଅଧିକ ବୟସ୍କ ଶିଶୁଙ୍କୁ ଦିଆଯାଇପାରୁଥିବା ଟିକାକୁ ଚୀନ ସରକାର ଅନୁମୋଦନ ପ୍ରଦାନ କରିଥିବା ସୂଚନା ମିଳିଛି। ଚୀନରେ ବର୍ତ୍ତମାନ ସୁଦ୍ଧା ଦିଆଯାଉଥିବା ଟିକାଗୁଡ଼ିକ କେବଳ 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଚୀନର ଏକ ରାଷ୍ଟ୍ରୀୟତ ଗଣମାଧ୍ୟମକୁ ଦେଇଥିବା ବିବୃତ୍ତିରେ କମ୍ପାନୀର ଅଧ୍ୟକ୍ଷ ଇନ୍ ୱେଡଙ୍ଗ ଶୁକ୍ରବାର ଦିନ ଏହି ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିଛନ୍ତି। ଠିକ୍ କେଉଁ ଦିନଠାରୁ ପିଲାମାନଙ୍କୁ ଏହି ଟିକା ଦିଆଯିବ, ସରକାର ତାହା ଘୋଷଣା କରିନାହାନ୍ତି। ଚୀନ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଟିକାକରଣ ବନ୍ଦୋବସ୍ତ ଉପରେ ଛୁଆମାନଙ୍କୁ ସାଇନୋଭ୍ୟାକ୍ର ଟିକା ଦେବା ଆରମ୍ଭ ତାରିଖ ନିର୍ଭର କରୁଛି ବୋଲି ୱିନ୍ ୱେଡେଙ୍ଗ କହିଛନ୍ତି। ଏହି ଟିକା ଛୁଆମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଛି ବୋଲି ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନୈଦାନିକ ପରୀକ୍ଷାରୁ ପ୍ରାପ୍ତ ପ୍ରାଥମିକ ରିପୋର୍ଟର ଫଳାଫଳରୁ ଜଣାପଡ଼ିଛି। ଏପର୍ଯ୍ୟନ୍ତ ଏହି ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଅତି ସାମାନ୍ୟ ଥିବା କଥା ଜଣାପଡ଼ିଛି ବୋଲି ସମ୍ବାଦ ସରବରାହ ସଂସ୍ଥାନ ରଏଟର୍ସ ରିପୋର୍ଟ କରିଛି। ଦୁଇଟି ରେଗୁଲାର ଡୋଜ୍ ନେଇସାରିବା ପରେ ପରୀକ୍ଷାରେ ସାମିଲ ହୋଇଥିବା ସ୍ୱେଚ୍ଛାସେବୀ ଶିଶୁମାନଙ୍କୁ ତୃତୀୟ ବୁଷ୍ଟର ଡୋଜ୍ ଦିଆଯାଇଥିଲା। ଏହା ସପ୍ତାହକ ମଧ୍ୟରେ 10 ଗୁଣ ଏବଂ 2 ସପ୍ତାହରେ 20 ଗୁଣ ଆଣ୍ଟିବଡି ବୃଦ୍ଧି କରିଥିବା ଜଣାପଡ଼ିଛି ବୋଲି ଇନ୍ କହିଛନ୍ତି। ଚୀନର କ୍ୟାନସଇନୋ ବାୟୋଲୋଜିକ୍ସ ଦ୍ୱାରା ପ୍ରସ୍ତୁତ 6ରୁ 17 ବର୍ଷ ବୟସ୍କ ବର୍ଗଙ୍କ ନିମିତ୍ତ ଟିକା ସମ୍ପ୍ରତି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣରେ ରହିଛି। ଦେଖିବା ପରବର୍ତ୍ତୀ ଖବର, ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କ ପାଇଁ ବଦଳିଲା ଚିକିତ୍ସା ନିୟମ। ଔଷଧ ତାଲିକାରୁ କ୍ଲୋରୋକୁଇନ୍, ଆଇଭରମେକ୍ଟିନ୍, ଜିଙ୍କ ଓ ମଲ୍ଟିଭିଟାମିନ୍ ବାଦ। ଲକ୍ଷଣ ଦେଖାଯାଉନଥିବା କିମ୍ବା ସାମାନ୍ୟ ଲକ୍ଷଣ ଦେଖାଯାଉଥିବା କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପଦ୍ଧତିକୁ ପରିବର୍ତ୍ତନ କରିଛି କେନ୍ଦ୍ର। ଏ ସମ୍ପର୍କିତ ଟାସ୍କଫୋର୍ସ ଔଷଧ ନିୟମାବଳୀରେ ପରିବର୍ତ୍ତନ କରି ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି। ନୂଆ ନିୟମ ଅନୁସାରେ ଏଣିକି ଆଉ ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍, ଆଇଭରମେକ୍ଟିନ୍, ଡକ୍ସିସାଇକ୍ଲିନ୍, ଜିଙ୍କ ଓ ମଲ୍ଟିଭିଟାମିନ୍ ଔଷଧ ଦିଆଯିବ ନାହିଁ। ସେହିପରି ଅନାବଶ୍ୟକ ଭାବେ ସିଟି ସ୍କାନ୍ ନ କରିବାକୁ କୁହାଯାଇଛି। ରୋଗୀଙ୍କୁ ଷ୍ଟିମ୍ ଦେବା, ଆଣ୍ଟିବାୟୋଟିକ୍ ଔଷଧ କିମ୍ବା ଭିଟାମିନ୍ ଓ ଜିଙ୍କ ଦେବାକୁ ବାରଣ କରାଯାଇଛି। ଷ୍ଟେରଏଡ୍, ଅକ୍ସିଜେନ୍ କିମ୍ବା ପାରାସିଟାମଲକୁ ଠିକ୍ ଭାବେ ଉପଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ଲାଜମା ଥେରାପିକୁ ବାରଣ କରାଯାଇଥିବା ବେଳେ ଟୋସିଲିଜୁମାବ ଭଳି ଜୀବନ ରକ୍ଷାକାରୀ ଔଷଧକୁ ସୁବିନିଯୋଗ କରିବାକୁ ନୂଆ ଗାଇଡଲାଇନରେ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆଣ୍ଟିଗୁଆ ପୋଲିସ ନିକଟରେ ମେହୁଲ ଚୌକସିର ଏତଲା। ଡୋମିନିକାରୁ ତାକୁ କରାଯାଇଛି ଅପହରଣ। ଘଟଣାରେ ରହସ୍ୟମୟୀ ମହିଳା ଓ ଦୁଇ ଭାରତୀୟଙ୍କ ହାତ। ଡୋମିନିକା ପୋଲିସ ହାଜତରେ ଥିବା ଭାରତର ପଳାତକ ହୀରା ବେପାରୀ କରିଛି ନୂଆ ଖୁଲାସା। ଚୌକସି କେମିତି ଆସିଲା ଡୋମିନିକା? ଏହି ନାଟକରେ ନୂଆ ମୋଡ଼ ଦେବାକୁ ଉଦ୍ୟମ କରିଛି ମେହୁଲ ଚୌକସି। ଆଣ୍ଟିଗୁଆରୁ ତାହାର ଅପହରଣ ପଛରେ ଦୁଇ ଜଣ ରହସ୍ୟମୟୀ ମହିଳାଙ୍କ ଭୂମିକା ଥିବା ଆଣ୍ଟିଗୁଆ ପୋଲିସ ନିକଟରେ ମେହୁଲ ଚୌକସି ଅଭିଯୋଗ କରିଛି। ଭାରତର ପଳାତକ ହୀରା ବେପାରୀ ମେହୁଲ ଚୌକସି ଏବେ ଡୋମିନିକା ପୋଲିସ ହେଫାଜତରେ। ତେବେ ଚୌକସି କେମିତି ଆସିଲା ଆଣ୍ଟିଗୁଆରୁ ଡୋମିନିକା? ଏହା ଉପରୁ ସସ୍ପେନ୍ସ ନ ହଟୁଥିବା ବେଳେ ନିଜେ ମେହୁଲ ଚୌକସି ଏବେ ପଦାକୁ ଆଣିଛି ଆଉ ଏକ ଥିଓରି। ଡୋମିନିକା ପୋଲିସ ହେଫାଜତରେ ରହିଥିବା ମେହୁଲ ଚୌକସି ଓକିଲ ଆଣ୍ଟିଗୁଆ ପୋଲିସରେ କରିଛନ୍ତି ଅଭିଯୋଗ। ଏହି ଅଭିଯୋଗରେ ଦର୍ଶାଯାଇଛି, ମେହୁଲ ଚୌକସିକୁ ଆଣ୍ଟିଗୁଆରୁ ଡୋମିନିକାକୁ କରାଯାଇଥିଲା ଅପହରଣ। ଆଉ ଘଟଣା ପଛରେ ଅଛନ୍ତି ରହସ୍ୟମୟୀ ମହିଳା ଓ ଦୁଇ ଭାରତୀୟ। ଦେଖିବା ପରବର୍ତ୍ତୀ ଖବର, ମହାମାରୀ ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା, ନଭେମ୍ବର ଯାଏଁ ଗରିବଙ୍କୁ ମିଳିବ ମାଗଣା ରାସନ। ମହାମାରୀ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବା ବେଳେ ଏହି ବଡ଼ ଘୋଷଣା କରିଛନ୍ତି ମୋଦି। କରୋନା ସଙ୍କଟ ବେଳେ ଦେଶବାସୀଙ୍କୁ ମାଗଣା ରାସନ ମିଳିବା ଦରକାର ବୋଲି ସେ କହିଥିଲେ। ଆଉ ଦୀପାବଳି ଯାଏଁ, ଅର୍ଥାତ୍ ନଭେମ୍ବର ମାସ ଯାଏଁ ମାଗଣା ରାସନ ମିଳିବ ବୋଲି ଘୋଷଣା କରିଥିଲେ। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଏହି ରାସନ ପ୍ରଦାନ କରାଯିବ। ଭ୍ୟାକ୍ସିନକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ତରଫରୁ ମାଗଣା ଭ୍ୟାକ୍ସିନ୍ ମଧ୍ୟ ଦିଆଯିବ। ଏହି ବ୍ୟବସ୍ଥା 21 ଜୁନରୁ ଲାଗୁ ହେବ। ସେହିପରି ପ୍ରାଇଭେଟ ହସ୍ପିଟାଲରେ ଭ୍ୟାକ୍ସିନ୍ ପାଇଁ 150 ଟଙ୍କା ନିଆଯିବ। ମୋଦି ସମ୍ବୋଧନ ବେଳେ କହିଥିଲେ ଯେ ଏବେ ବି କରୋନାର ଦ୍ୱିତୀୟ ଲହର ବିରୋଧରେ ଲଢ଼େଇ ଜାରି ରହିଛି। ଦୁନିଆର ଅନ୍ୟ ଦେଶ ଭଳି ଆମ ଦେଶ ବି ଅନେକ କଷ୍ଟ ସମୟ ଦେଇ ଗତି କରୁଛି। ଏହି ସମୟରେ ଆମେ ଆମ ଆତ୍ମୀୟମାନଙ୍କୁ ହରାଇଛୁ, ଅକ୍ସିଜେନ, ଭେଣ୍ଟିଲେଟର ଭଳି ଅସୁବିଧାକୁ ସାମ୍ନା କରିଛୁ। ଦେଖା ପରବର୍ତ୍ତୀ ଖବର, ଏକାମର ପ୍ରକଳ୍ପ ପାଇଁ ଆଡଭାଇଜରୀ କମିଟି ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବେ ଡକ୍ଟର ସଂତୃପ୍ତ ମିଶ୍ର। ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ କର୍ପୋରେଟ୍ ଲିଡରଙ୍କୁ ମନୋନୀତ କଲେ ମୁଖ୍ୟମନ୍ତ୍ରୀ। ଏକାମର ପ୍ରକଳ୍ପ ପାଇଁ ଆଡଭାଇଜରୀ କମିଟି ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବେ ଡକ୍ଟର ସଂତୃପ୍ତ ମିଶ୍ର। ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ କର୍ପୋରେଟ୍ ଲିଡର ଡକ୍ଟର ସଂତୃପ୍ତ ମିଶ୍ରଙ୍କ ମନୋନୀତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ପରାମର୍ଶ କ୍ରମେ ଏହି ପ୍ରକଳ୍ପ କାମ ଆଗକୁ ଯିବ। ଲିଙ୍ଗରାଜ ମନ୍ଦିର ଓ ଏହାର ଆଖପାଖ ଅଞ୍ଚଳର ବିକାଶ ଓ ଐତିହ୍ୟର ସଂରକ୍ଷଣ ପାଇଁ ଏକାମର ପ୍ରକଳ୍ପ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଆଡଭାଇଜରୀ କମିଟିରେ ସଂତୃପ୍ତଙ୍କ ସହ 19 ଜଣ ସଦସ୍ୟ ରହିବେ। ବର୍ତ୍ତମାନ ସେ ଆଦିତ୍ୟ ବିର୍ଲା ଗ୍ରୁପ୍ ମାନବ ସମ୍ବଳ ନିର୍ଦ୍ଦେଶକ ଓ କାର୍ବନ ବ୍ଲାକ୍ ଆଣ୍ଡ କେମିକାଲ ବିଜନେସରେ ସିଇଓ ଭାବେ କାର୍ଯ୍ୟ କରୁଛନ୍ତି। କର୍ପୋରେଟ ଜଗତରେ ତାଙ୍କର ଦୀର୍ଘଦିନର ଅଭିଜ୍ଞତା ରହିଛି। ଭାରତୀୟ ଶିଳ୍ପ ଓ କର୍ପୋରେଟ ଜଗତରେ ସଂତୃପ୍ତ ମିଶ୍ର ବେଶ ଜଣାଶୁଣା। ଶିଳ୍ପ କ୍ଷେତ୍ରରେ ବଡ଼ ବଡ଼ ପ୍ରୋଜେକ୍ଟରେ ସେ କାମ କରିଛନ୍ତି। ଏକାମ୍ର ପ୍ରକଳ୍ପ ଭଳି ମହତ୍ୱାକାଂକ୍ଷୀ ପ୍ରକଳ୍ପରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ ବୋଲି ଆଶା କରାଯାଉଛି। ଏହି ପଦବୀକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ସଂତୃପ୍ତ କହିଛନ୍ତି, ଏହା ତାଙ୍କ ପାଇଁ ଗୌରବର ବିଷୟ। ଦେଖିବା ପରବର୍ତ୍ତୀ ଖବର, ମହାକାଶକୁ ଯାତ୍ରା କରିବେ ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍। ଜୁଲାଇ 20ରେ ନିଜ ଭାଇଙ୍କ ସହ ମହାକାଶ ଯାତ୍ରା ନେଇ ଦେଲେ ସୂଚନା। ମହାକାଶକୁ ଯିବେ ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍। ଆସନ୍ତା ଜୁଲାଇ 20 ତାରିଖରେ ସେ ମହାକାଶ ଯାତ୍ରା କରିବେ ବୋଲି ସୂଚନା ଦେଇଛନ୍ତି। ତେବେ ଯଦି ଜେଫ୍ ବେଜୋସ୍ ମହାକାଶକୁ ଯାତ୍ରା କରନ୍ତି, ତେବେ ସେ ପ୍ରଥମ ଅରବପତି ଭାବେ ମହାକାଶ ଯାତ୍ରା କରିବେ। ଜେଫ୍ ବେଜୋସ୍ ଆମାଜନର ପ୍ରତିଷ୍ଠାତା ଭାବେ ବେଶ୍ ଜଣାଶୁଣା। ଏଥିସହ ସେ ବିଶ୍ୱର ଧନୀ ବ୍ୟକ୍ତିଙ୍କ ତାଲିକାରେ ମଧ୍ୟ ରହିଛନ୍ତି। ତେଣୁ ତାଙ୍କର ଏହି ମହାକାଶ ଯାତ୍ରାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ତାଙ୍କର ବହୁ ଦିନର ସ୍ୱପ୍ନ ପୂରଣ କରିବାକୁ ଯାଉଛନ୍ତି ବୋଲି ସେ କହିଛନ୍ତି। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ପୋଷ୍ଟ କରି ଲେଖିଛନ୍ତି, ଯେତେବେଳେ ତାଙ୍କୁ ମାତ୍ର 5 ବର୍ଷ ହୋଇଥିଲା, ସେ ମହାକାଶକୁ ଯିବାକୁ ସ୍ୱପ୍ନ ଦେଖିଥିଲେ। ଆସନ୍ତା ଜୁଲାଇ 20 ତାରିଖରେ ସେ ତାଙ୍କ ଭାଇଙ୍କ ସହିତ ମହାକାଶ ଯାତ୍ରା କରିବାକୁ ଯାଉଛନ୍ତି ବୋଲି ସେ ଲେଖିଛନ୍ତି। ଦେଖା ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି କରୋନା। 42 ଦିନରେ ସବୁଠୁ କମ୍ ଆକ୍ରାନ୍ତ ଚିହ୍ନଟ, 9%କୁ ଖସିଲା ସଂକ୍ରମଣ। ସେପଟେ ଦେଶରେ 2 ମାସରେ ସବୁଠାରୁ କମ୍ ସଂକ୍ରମଣ। କରୋନାର ଦ୍ୱିତୀୟ ଲହର ପ୍ରଭାବ ଧୀରେ ଧୀରେ ହ୍ରାସ ପାଉଥିବା ବେଳେ ରାଜ୍ୟରେ 2 ଦିନ ହେଲା 10% ତଳେ ରହିଛି ସଂକ୍ରମଣ ହାର। ପ୍ରତିଦିନ ରେଡ୍ ଜୋନ୍ରେ ଥିବା ଜିଲ୍ଲା ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ୟେଲୋ ଓ ଗ୍ରୀନ୍ ଜୋନ୍ ଜିଲ୍ଲା ସଂଖ୍ୟା ବଢ଼ିବାରେ ଲାଗିଛି। ରେଡ୍ ଜୋନ୍ରେ 12ଟି ଜିଲ୍ଲା ରହିଛି, ଯେଉଁଠି 2500ରୁ ଅଧିକ ସକ୍ରିୟ ସଂକ୍ରମିତ ରହିଛନ୍ତି। 8 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛନ୍ତି, ଯେଉଁଠି 1000 ତଳକୁ ରହିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଜୁନ୍ ମାସ ଆରମ୍ଭରୁ ରାଜ୍ୟରେ ସ୍ଥିତି ସୁଧୁରିବାରେ ଲାଗିଛି। 7 ଦିନ ହେଲା ପଜିଟିଭ ରେଟ୍ ହ୍ରାସ ପାଇବା ସହ ଦୈନିକ ସଂକ୍ରମଣ ମଧ୍ୟ କମୁଛି। ଜୁନ୍ 1 ତାରିଖରେ ସଂକ୍ରମଣ ହାର ରହିଥିଲା 14.02%। ଜୁନ୍ 4 ତାରିଖ ଦିନ ସଂକ୍ରମଣ ହାର 11.26%କୁ ଚାଲି ଆସିଥିଲା। 6 ତାରିଖ ଦିନ 9.72% ରହିଥିଲା ପଜିଟିଭ ରେଟ୍। 7 ତାରିଖ ଦିନ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ସଂକ୍ରମଣ ହାର ରହିଛି 9.11%। ଅର୍ଥାତ୍ ଯଦି 100 ଜଣ କରୋନା ପରୀକ୍ଷା କରୁଛନ୍ତି, ସେଥିରୁ 9 ଜଣ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟାରେ 67,178 କରୋନା ପରୀକ୍ଷା କରାଯାଇଥିଲା। ସେଥିରୁ 6118 ଜଣ ପଜିଟିଭ ରହିଥିବା ଜଣାପଡ଼ିଛି। 7 ଦିନରେ ପ୍ରାୟ 5% ସଂକ୍ରମଣ ହାର କମିଛି। 42 ଦିନ ମଧ୍ୟରେ ରାଜ୍ୟରେ ସର୍ବନିମ୍ନ ରହିଛି ଦୈନିକ ସଂକ୍ରମଣ। ଅନ୍ୟପକ୍ଷରେ ଦେଶରେ ମଧ୍ୟ ତଳମୁହାଁ ହୋଇଛି କରୋନା ଗ୍ରାଫ। 24 ଘଣ୍ଟାରେ 1,00,636 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର ରହିଛି 6.34%। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 14,01,609 ରହିଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 3,49,186କୁ ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର, କୋଭାକ୍ସିନ୍ଠୁ କୋଭାସିଲ୍ଡ ଅଧିକ ପ୍ରଭାବଶାଳୀ। 13ଟି ରାଜ୍ୟର 22ଟି ସହରରେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ହୋଇଥିଲା ଗବେଷଣା। ଭାରତରେ ଦିଆଯାଉଥିବା ଦୁଇଟି ଟିକା କୋଭାକ୍ସିନ୍ ଓ କୋଭାସିଲ୍ଡ କିଭଳି କାମ ଦେଉଛି, ତାକୁ ନେଇ ଅଧ୍ୟୟନ।
ଟିକା ନେବା ପରେ ଏହା କରୋନା ବିରୋଧରେ ଆଣ୍ଟିବଡି ବା ପ୍ରତିରୋଧ ଶକ୍ତି ସୃଷ୍ଟି କରିବାରେ କେତେଦୂର ସମର୍ଥ ହେଉଛି, ତାକୁ ନେଇ ପରୀକ୍ଷା ନିରୀକ୍ଷା କରାଯାଉଛି। ଆଉ ଏହି ଅଧ୍ୟୟନରୁ ଜଣାପଡ଼ୁଛି ଯେ ଦେଶୀ ଟିକା କୋଭାକ୍ସିନ୍ ଅପେକ୍ଷା ଅକ୍ସଫୋର୍ଡ ଟିକା କୋଭାସିଲ୍ଡ ଅଧିକ ପରିମାଣରେ ପ୍ରତିରୋଧକ ଶକ୍ତି ତିଆରି କରିପାରୁଛି। ଗବେଷକମାନେ 13ଟି ରାଜ୍ୟର 22ଟି ସହରରେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପରୀକ୍ଷା ନିରୀକ୍ଷା କରିଥିଲେ। ମୋଟ 515 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ 425 ଜଣଙ୍କୁ କୋଭିସିଲ୍ଡ ଓ 90 ଜଣଙ୍କୁ କୋଭାକ୍ସିନ୍ ଦିଆଯାଇଥିଲା। ତେବେ ଦ୍ୱିତୀୟ ଡୋଜ୍ ଟିକା ନେବାରେ 21ରୁ 36 ଦିନ ଭିତରେ 95% ଲୋକଙ୍କ ଶରୀରରେ କରୋନା ବିରୋଧରେ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥିବା ଦେଖାଯାଇଥିଲା। କିନ୍ତୁ କୋଭିସିଲ୍ଡ ନେଇଥିବା ଲୋକଙ୍କ ଭିତରେ ଅଧିକ ଆଣ୍ଟିବଡି ସୃଷ୍ଟି ହୋଇଥିବା ଦେଖାଦେଇଥିଲା। କୋଭିସିଲ୍ଡ ନେଇଥିବା 98% ଲୋକଙ୍କ ଶରୀରରେ ଆଣ୍ଟିବଡି ଓ କୋଭାକ୍ସିନ୍ ନେଇଥିବା 80% ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଟିକାକରଣକୁ ବ୍ୟାପକ କରିବା ପାଇଁ କେଜରିୱାଲ ସରକାର ଆରମ୍ଭ କଲେ ବୁଥ୍ ଯେଉଁଠି ଟିକା ଦିଆଯିବ ସେଇଠି ଯୋଜନା। ଜୁନ୍ ମାସ ଭିତରେ 45 ବର୍ଷରୁ ଅଧିକଙ୍କୁ ଟିକାକରଣ ଟାର୍ଗେଟ। ଦିଲ୍ଲୀରେ କରୋନାର ଦ୍ୱିତୀୟ ଲହରକୁ ସଫଳତାର ସହ ମୁକାବିଲା କରିବା ପରେ ଦିଲ୍ଲୀ ସରକାର ଏବେ ଫୋକସ୍ କରିଛନ୍ତି ଭ୍ୟାକ୍ସିନେସନ୍ ବା ଟିକାକରଣ ଉପରେ। ଆଗାମୀ 4 ସପ୍ତାହ ମଧ୍ୟରେ, ଅର୍ଥାତ୍ ଜୁନ୍ ମାସ ଶେଷ ସୁଦ୍ଧା ରାଜ୍ୟର ସମସ୍ତ 45 ବର୍ଷରୁ ଅଧିକ ଲୋକଙ୍କୁ ଟିକାକରଣ କରିବାକୁ ପ୍ଲାନ୍ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 45 ବର୍ଷରୁ ଅଧିକ ଲୋକଙ୍କ ପାଇଁ ଟିକାକରଣ ଶେଷ କରିବାକୁ ଏବେ ନୂଆ ବାଟ ଆପଣାଇଛନ୍ତି ଦିଲ୍ଲୀ ସରକାର। ଟିକାକରଣରେ ଅଧିକରୁ ଅଧିକ ଲୋକଙ୍କୁ ଆକର୍ଷିତ କରିବାକୁ ଦିଲ୍ଲୀ ସରକାର ଏବେ ଲୋକଙ୍କ ଘରକୁ ଘର ବୁଲି ପହଞ୍ଚି ଟିକା ନେବା ପାଇଁ ଲୋକଙ୍କୁ ଉତ୍ସାହିତ କରିବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି। ଆଜି ଦିଲ୍ଲୀରେ ଯାହା ଭୋଟ ୱହାଁ ଭ୍ୟାକ୍ସିନ୍ ଡ୍ରାଇଭ୍ ଆରମ୍ଭ ଅବସରରେ ଏନେଇ ସୂଚନା ଦେଇଛନ୍ତି କେଜରିୱାଲ। ଦେଖିବା ପରବର୍ତ୍ତୀ ଖବର, ଦିଲ୍ଲୀରେ ଆଜିଠୁ କୋହଳ ହେଲା ଲକଡାଉନ, ଖୋଲିଲା ଦୋକାନ ବଜାର, ଚାଲିଲା ମେଟ୍ରୋ। କରୋନା କାଳରେ ଦିଲ୍ଲୀରେ କେମିତି ଖୋଲିଲା ଦୋକାନ ଓ ମଲ୍, ତା ପାଇଁ ନିୟମ କରିଛନ୍ତି ଦିଲ୍ଲୀ ସରକାର। ହେଲେ ଏହା ସହ ଦୋକାନ କାନ୍ଥରେ ମରା ହୋଇଛି ଆଡ୍ ଏବଂ ଇଭିନ୍ ପୋଷ୍ଟର। କେବଳ ସେତିକି ନୁହେଁ, ସାମାଜିକ ଦୂରତା ରକ୍ଷା ପାଇଁ ଦୋକାନଗୁଡ଼ିକ ଆଗରେ ଗରାଖଙ୍କ ଠିଆ ହେବାକୁ ଚିହ୍ନ ବି ଦିଆଯାଇଛି। ଆଉ ଏହାରି ଭିତରେ ବଡ଼ ଭୂମିକା ନେଇଛି ଦିଲ୍ଲୀ ପୋଲିସ। ଲୋକମାନେ କିଭଳି ନିୟମକୁ ଠିକ୍ ଭାବେ ପାଳନ କରିବେ, ସେ ନେଇ ଦୃଷ୍ଟି ରଖାଯାଇଛି। ଦିଲ୍ଲୀର ଅନ୍ୟତମ ବ୍ୟସ୍ତ ବହୁଳ ଅଞ୍ଚଳ ହେଉଛି ଚାନ୍ଦିନୀ ଚୌକ ମାର୍କେଟ। ଅନଲକ୍ ପରେ ଦୋକାନ ଖୋଲିବାକୁ ଦିଲ୍ଲୀ ସରକାର ତ ନିୟମ କରିଦେଲେ, ହେଲେ ଏହାକୁ ଏହି ଅଞ୍ଚଳରେ କେତେ ପାଳନ କରାଯାଉଛି, ତାହାର ସ୍ଥିତି ଦେଖିବାକୁ ନିଜେ ଚାନ୍ଦିନୀ ଚୌକ ବଜାରରେ ପହଞ୍ଚି ଯାଇଥିଲେ ଦିଲ୍ଲୀ ପୋଲିସ କମିଶନର। ସ୍ଥାନୀୟ ଅଞ୍ଚଳରେ କରୋନା ଗାଇଡଲାଇନ ପାଳନ ସହ ବ୍ୟବସାୟୀ କିପରି ନିୟମକୁ ସହଯୋଗ କରୁଛନ୍ତି, ସେ ନେଇ ସେ ସ୍ଥିତି ଦେଖିଥିଲେ। ଦେଖିବା ପରବର୍ତ୍ତୀ ଖବର, କୁନି ପିଲାଙ୍କ କରୋନା ଟିକା କ୍ଲିନିକାଲ ଟ୍ରାଏଲ ପାଇଁ ସରକାରଙ୍କ ଅନୁମତି ପରେ ଆରମ୍ଭ ହେଲା ପ୍ରକ୍ରିୟା। ଟିକା ପରୀକ୍ଷା ପାଇଁ ଦିଲ୍ଲୀ ଏମ୍ସରେ କରାଗଲା ସ୍କ୍ରିନିଂ। ପିଲାଙ୍କ ଉପରେ ଟିକାର ପରୀକ୍ଷଣକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର, ଯାହାକୁ ନେଇ ଦେଶରେ ଆରମ୍ଭ ହୋଇଛି ପିଲାଙ୍କ ଉପରେ ଟିକାର ପରୀକ୍ଷଣ। ସ୍ୱଦେଶୀ ଟିକା କୋଭାକ୍ସିନ୍ର ମାନବ ପରୀକ୍ଷଣ ପିଲାଙ୍କ ଉପରେ କରିବା ପାଇଁ ଦିଲ୍ଲୀ ଏମ୍ସରେ ସୋମବାରଠାରୁ ଆରମ୍ଭ ହୋଇଛି ସ୍କ୍ରିନିଂ। ସ୍କ୍ରିନିଂ ରିପୋର୍ଟ ଆସିବା ପରେ ପିଲାଙ୍କୁ ଦିଆଯିବ କରୋନା ଟିକା। ଏଥିପାଇଁ 525 ଜଣ ସ୍ୱେଚ୍ଛାସେବୀଙ୍କୁ ଚୟନ କରାଯାଇଛି। ଦିଲ୍ଲୀରେ ସୋମବାରଠାରୁ କୋଭାକ୍ସିନ୍ର ମାନବ ପରୀକ୍ଷଣ ପାଇଁ ପିଲାଙ୍କ ସ୍କ୍ରିନିଂ ଆରମ୍ଭ ହୋଇଯାଇଛି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଦେଶର 2 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଉପଯୁକ୍ତ କି ନାହିଁ, ତାହା ଉପରେ ଆରମ୍ଭ ହୋଇଛି ପରୀକ୍ଷା। ଭାରତ ବାୟୋଟେକ୍ ସହ ମିଳିତ ଭାବରେ ଏମ୍ସ ଏହି ପରୀକ୍ଷଣ ଆରମ୍ଭ କରିଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ବର୍ଷା ଓ ବଜ୍ରପାତ ନେଇ 11 ଜିଲ୍ଲାକୁ ସତର୍କ ସୂଚନା ଜାରି। ରାଜ୍ୟରେ 11 ଜିଲ୍ଲାରେ ବଜ୍ରପାତ ସହ ବର୍ଷା ଆଶଙ୍କା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସତର୍କ ସୂଚନା ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ନୟାଗଡ଼, କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି। ଏହିସବୁ ଜିଲ୍ଲାରେ ସନ୍ଧ୍ୟା 5ଟାରୁ ଆଗାମୀ 2 ଘଣ୍ଟା ମଧ୍ୟରେ ବଜ୍ରପାତ ସହ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ମ୍ୟୁଜିକ୍ ଭିଡ଼ିଓ ଅନୁଭୂତି ଓ ପ୍ଲେ ଲିଷ୍ଟର ଆରମ୍ଭ ହେଲା ଜିଓ ସାବନ ଟିଭି। ସଙ୍ଗୀତ ଓ ଅଡିଓ ମନୋରଞ୍ଜନ କ୍ଷେତ୍ରରେ ଦକ୍ଷିଣ ଏସିଆର ସର୍ବବୃହତ ପ୍ରସାରଣ ପ୍ଲାଟଫର୍ମ ଜିଓ ସାବନ ଏହାର ନୂଆ ଭିଡ଼ିଓ ଉତ୍ପାଦ ଜିଓ ସାବନ ଟିଭି ଉନ୍ମୋଚନ କରିଛି। ଏହି ଭିଡ଼ିଓ ଅଭିଜ୍ଞ ଶୈଳୀରେ ପ୍ରସ୍ତୁତ ହେଉଥିବା ବେଳେ ଉପଭୋକ୍ତାଙ୍କ ପସନ୍ଦର ବ୍ୟବହାର ମଧ୍ୟରେ ରହୁଥିବା ତାରତମ୍ୟ ଦୂର କରିବାକୁ ଲକ୍ଷ୍ୟ ରଖିଛି। ଏହି ପ୍ଲାଟଫର୍ମରେ ଭିଡ଼ିଓ ଉତ୍ପାଦଗୁଡ଼ିକରେ ଜିଓ ସାବନ ଟିଭି ନୂଆ ବିପ୍ଳବ ଆଣିଛି। ଜିଓ ସାବନ ଟିଭି ସହିତ ଏହି ପ୍ଲାଟଫର୍ମ ଏହାର ଅଡିଓ ସେବା ସହିତ ସଙ୍ଗୀତ ପାଇଁ ଏକ ନୂଆ ଟେଲିଭିଜନ ଅନୁଭୂତି ସୃଷ୍ଟି କରୁଛି। ଏହା ଉପଭୋକ୍ତାଙ୍କୁ ସର୍ବୋଚ୍ଚ ଗୁଣମାନର ପ୍ରସାରଣ ପ୍ରଯୁକ୍ତି ସହିତ ଗୋଟିଏ ସ୍ଥାନରେ ସମସ୍ତ ପ୍ରକାର ମନୋରଞ୍ଜନ ପ୍ରଦାନ କରିବାରେ ସହାୟକ ହେବ। ନିଖୁଣ ଭାବରେ ପ୍ରସ୍ତୁତ ସାଙ୍ଗକୁ ସହଜ ବ୍ୟବହାରର ସମ୍ମିଶ୍ରଣ ଦ୍ୱାରା ବ୍ୟବହାରକାରୀମାନେ ହୋମ୍ ପେଜ୍ରେ ଏକ ନୂଆ ଟ୍ୟାବ୍ରେ।
ପ୍ଲେ ଲିଷ୍ଟରେ ସଙ୍ଗୀତ, ଟିଭି ଚ୍ୟାନେଲ ଓ ଗୀତର ଭିଡ଼ିଓ ଉପଭୋଗ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲାରେ 100 ଟଙ୍କା ପାର କଲା ପେଟ୍ରୋଲ ଦର। ପେଟ୍ରୋଲ ଲିଟର 100 ଟଙ୍କା 24 ପଇସା। ଛଅଟି ରାଜ୍ୟରେ ସେଞ୍ଚୁରୀ ଉପରେ ପେଟ୍ରୋଲ ଦର। କୋରାପୁଟ ଜିଲ୍ଲାରେ 100 ଟଙ୍କା ପାର କଲା ପେଟ୍ରୋଲ ଦର। ପେଟ୍ରୋଲ ଲିଟର 100 ଟଙ୍କା 24 ପଇସା ରହିଥିବା ବେଳେ ଡିଜେଲ ଦର ରହିଛି 98 ଟଙ୍କା। ସେହିପରି ଏକ୍ସଟ୍ରା ପ୍ରିମିୟମ ତେଲ ଦର ରହିଛି 104 ଟଙ୍କା 8 ପଇସା। ସେପଟେ ସାରା ଦେଶରେ ପେଟ୍ରୋଲ ଦାମ ଆକାଶ ଛୁଆଁ ହୋଇ ରହିଥିବା ବେଳେ ଛଅଟି ରାଜ୍ୟରେ ପେଟ୍ରୋଲ ଦର 100 ଟଙ୍କାରୁ ଅଧିକ ରହିଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଲଦାଖ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ପେଟ୍ରୋଲ ଦର 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଛି। ଆଜି ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଦାମରେ 27 ପଇସା ଓ ଡିଜେଲ ଦାମରେ 28 ପଇସା ବଢ଼ାଇଛନ୍ତି। ଗତ ମେ 4 ତାରିଖ ପରଠାରୁ ଏହା ପେଟ୍ରୋଲ ଦାମରେ 20ତମ ବୃଦ୍ଧି। 20 ଥରରେ ପେଟ୍ରୋଲ ମୂଲ୍ୟ 4 ଟଙ୍କା 29 ପଇସା ଓ ଡିଜେଲ ମୂଲ୍ୟ 5 ଟଙ୍କା 28 ପଇସା ବଢ଼ିଲାଣି। ମୁମ୍ବାଇରେ ପେଟ୍ରୋଲ ଦାମ 101 ଟଙ୍କାରୁ ଅଧିକ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 95 ଟଙ୍କା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ହୋଲସେଲ ମାର୍କେଟରେ କମିଲା ସୁନା ଦର, ଭାରି ରିହାତି ଦେଉଛନ୍ତି ବୁଲିଆନ ଡିଲର। ପୁଣି କରୋନା କମାଇଲା ସୁନା ଦର। ହୋଲସେଲ ମାର୍କେଟରେ କମିଲା ସୁନା ବାର ରେଟ୍। ପ୍ରତି ଆଉନ୍ସ ଅର୍ଥାତ୍ 31 ଗ୍ରାମରେ 12 ଡଲାରର ଡିସକାଉଣ୍ଟ ଦେଉଛନ୍ତି ବୁଲିଆନ ଡିଲର। ଯେଉଁମାନେ ବ୍ୟାଙ୍କ କିମ୍ବା ବିଦେଶରୁ ବଡ଼ ଆକାରରେ ସୁନା ବିସ୍କୁଟ ଓ ବାର ଆଣି ଦେଶରେ ଗହଣା ଦୋକାନୀକୁ ବିକ୍ରି କରନ୍ତି। ଦେଶରେ କମୁଥିବା ସୁନା ଚାହିଦା ଯୋଗୁଁ ଏଭଳି ଭାରି ରିହାତି ଦେଉଛନ୍ତି ସୁନା ବ୍ୟବସାୟୀ। ଦେଶର ବିଭିନ୍ନ ରାଜ୍ୟରେ ଏଯାବତ୍ କରୋନା କଟକଣାକୁ ସମ୍ପୂର୍ଣ୍ଣ ହଟାଯାଇ ପାରିନି ଏବଂ କିଛି ରାଜ୍ୟରେ କରୋନା କଟକଣା କୋହଳ କରିବାକୁ ସମ୍ପୃକ୍ତ ରାଜ୍ୟ ସରକାର ଯୋଜନା କରୁଥିଲେ ମଧ୍ୟ ଏହାକୁ ଲାଗୁ କରିପାରୁନାହାନ୍ତି। ଏଣୁ ଦେଶରେ ସୁନା ଚାହିଦା କମିବାରେ ଲାଗିଛି। ଏଥିସହିତ ବିଦେଶ ବଜାରରେ ମଧ୍ୟ ସୁନା ଦର ହ୍ରାସ ଭାରତରେ ହୋଲସେଲ ମାର୍କେଟରେ ସୁନାର ଦର ହ୍ରାସର ଅନ୍ୟ ଏକ କାରଣ ବୋଲି କୁହାଯାଉଛି। ବିଶେଷ କରି ମୁମ୍ବାଇରେ ବୁଲିୟନ ଡିଲରମାନେ ଏବେ ସୁନା ଉପରେ ବଡ଼ ଡିସକାଉଣ୍ଟ ଦେଉଛନ୍ତି। ଡିଲରମାନେ ପ୍ରତି ଆଉନ୍ସ ଅର୍ଥାତ୍ 31 ଗ୍ରାମ ସୁନା ଉପରେ 12 ଡଲାର ଯାଏଁ ଡିସକାଉଣ୍ଟ ଦେଉଛନ୍ତି, ଯାହା ଗତ ସେପ୍ଟେମ୍ବର ମାସ ପରଠାରୁ ସର୍ବାଧିକ। ତେବେ ଏଥିରେ 10.75% କଷ୍ଟମ ଡ୍ୟୁଟି ଓ 3 ପ୍ରତିଶତର ବିକ୍ରି କର ସାମିଲ ରହିଛି। ଗତ ସପ୍ତାହରେ ଦିଆଯାଉଥିବା 10 ଡଲାର ରିହାତିକୁ ବଢ଼ାଇ ଏହି ଡିସକାଉଣ୍ଟ ଦିଆଯାଉଛି। ତେବେ ଏଭଳି ଭାରି ରିହାତି ସତ୍ତ୍ୱେ ଗହଣା ଦୋକାନୀ କେବଳ ପଚରା ଉଚରା କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଅର୍ଡର ଦେଉନଥିବା କହିଛନ୍ତି ବୁଲିୟନ ଡିଲର। ବିଭିନ୍ନ ରାଜ୍ୟରେ ଏଯାବତ୍ କରୋନା କଟକଣା ହଟାଯାଇ ପାରୁନଥିବାରୁ ସେମାନେ କୌଣସି ଅର୍ଡର ଦେଉନଥିବା କହିଛନ୍ତି।